ପ୍ରଚଣ୍ଡ ଖରା ଆଉ ଗ୍ରୀଷ୍ମ ପ୍ରବାହ, ତଥାପି ଏଇ ବିଶ୍ୱ ନିୟନ୍ତା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁରକୁ ଦେଖିବା ପାଇଁ ଭକ୍ତମାନଙ୍କର ଉତ୍ସାହରେ କୌଣସି କମି ପରିଲକ୍ଷିତ ହେଉନାହିଁ। ଆପଣମାନେ ଦେଖିପାରୁଥିବେ କୋଟି କୋଟି ଶ୍ରଦ୍ଧାଳୁ ଆଜ୍ଞା ବଡ଼ଦାଣ୍ଡରେ, ଆଉ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ କିଛି ସ୍ଥାନୀୟ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଜଳଦାନ କରାଯାଉଛି। ଆପଣମାନେ ଜାଣିଥିବେ ଜଳଦାନ ହେଉଛି ମହାପୁଣ୍ୟ। ତ ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଉର୍ଜାବାନ ଓଡ଼ିଶା ତରଫରୁ କିଛି ମେମ୍ବର। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ଶୁଣିବା କ'ଣ ଅନୁଭବ କରୁଛନ୍ତି ସେ। କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। କିନ୍ତୁ
କେତେ ବର୍ଷ ହେଲାଣି କରୁଛନ୍ତି ନା ପ୍ରଥମ ଥର କରିଛନ୍ତି?
ନା, ଇଏ ଦୀର୍ଘ ଆମର 6-7 ବର୍ଷ ହେଲାଣି ଚାଲିଛି ସେବା।
କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ମହାପ୍ରଭୁଙ୍କ ପାଖକୁ ଭକ୍ତକୁ ଆସିବାକୁ, ଭକ୍ତଙ୍କ ସେବା କରିବାକୁ ସମସ୍ତେ ସୁଯୋଗ ପାଆନ୍ତିନି। ଭକ୍ତମାନଙ୍କ ସେବା କରିବାକୁ ସୁଯୋଗ ପାଇଛି, ନିଜକୁ ବହୁତ ଆମେ ଧନ୍ୟ ମନେ କରୁଛୁ।
କାଳିଆର ସେବାରେ ତ ସମସ୍ତେ ଅଛନ୍ତି, କିନ୍ତୁ କାଳିଆର ଭକ୍ତକୁ ସେବା କରିବାର ମୌକା ପାଇକି ଆପଣ ବହୁତ ଖୁସି ଅଛନ୍ତି, ଆଉ କାଳିଆ ବି ବହୁତ ଖୁସି ହେଉଥିବ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଚକା ଆଖି ସେ ସବୁ ଦେଖୁଛନ୍ତି, କେହି ନ ଦେଖିପାରିଲେ ଆଜ୍ଞା ସେ ସବୁ ଦେଖୁଛନ୍ତି ଆଜ୍ଞା।
ତ କେତେ ଭକ୍ତମାନଙ୍କୁ ଆପଣ ଜଳ ଯୋଗାଇବାକୁ ଆଶା
ଆମେ ଏଠି ସକାଳ 9ଟାରୁ ବଣ୍ଟା ଚାଲୁଛି, ନାଣ୍ଡି ବଗୁଲି, ଭୃଷି, ଜାଇଫଳ ସକାଳ 9ଟାରୁ ବଣ୍ଟା ଚାଲୁଛି। ପ୍ରାୟ ଉର୍ଜାବାନ ଓଡ଼ିଶା ଭାଇମାନେ ଭଉଣୀମାନେ ସମସ୍ତ ସହଯୋଗ ଚାଲିଛି କାର୍ଯ୍ୟକ୍ରମ। ଆଉ
ତ ନିହାତି ଭାବରେ ଆପଣ ଦେଖୁଥିଲେ କେତେ ଖୁସି ପରିଲକ୍ଷିତ ହେଉଛି ସେମାନଙ୍କ ଆଖିରେ। ତ ଆମ ସହିତ ଭଉଣୀ ଅଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ, ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦେବସ୍ନାନ ପୂର୍ଣ୍ଣିମାକୁ ପଳେଇ ଆସିଛନ୍ତି। ସମସ୍ତଙ୍କୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, ଆଉ ଏହାଠାରୁ ଖୁସି ଆଉ ନାହିଁ। ଅପେକ୍ଷାରେ ଆମେ ଥାଉ କେବେ ମହାପ୍ରଭୁ ଆସିବେ, ସମସ୍ତଙ୍କୁ ଦେଖାଦେବେ।
ତ ଖରାରେ ଆପଣ ଜଳ ବାଣ୍ଟୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ନିଶ୍ଚିତ ମାନବ ସେବା ହିଁ ମାଧବ ସେବା। ଆଉ ମହାପ୍ରଭୁଙ୍କ ଆଗରେ ସିଂହଦ୍ୱାର ସମ୍ମୁଖରେ ଆଉ ଜଳ ବଣ୍ଟନ କରୁଛି, ସରବତ ବଣ୍ଟନ କରୁଛି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବଣ୍ଟନ କରୁଛି। ନିଜକୁ ବହୁତ ଗର୍ବ ମଧ୍ୟ ଲାଗୁଛି, ଖୁସି ମଧ୍ୟ ଲାଗୁଛି।
ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଉର୍ଜାବାନ ଓଡ଼ିଶାର ସଦସ୍ୟ ଗଜେନ୍ଦ୍ର, ଡକ୍ଟର ଗଜେନ୍ଦ୍ର ସେନାପତି। ଆମର ଉର୍ଜାବାନ ଓଡ଼ିଶା ତରଫରୁ 5-6 ବର୍ଷ ହେଲାଣି ମାନବ ସେବା ମାଧବ ସେବା କାର୍ଯ୍ୟକ୍ରମ ଚାଲି ରହିଯାଇଛି। ଆଉ ବର୍ତ୍ତମାନ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଉର୍ଜାବାନ ଓଡ଼ିଶା ତରଫ ପକ୍ଷରୁ ଆମର ଜଳସିଞ୍ଚନ ଆଉ ବିଞ୍ଚଣା କାର୍ଯ୍ୟ ଆଉ ସରବତ ବଣ୍ଟନ, ପାଣି ବଣ୍ଟନ କାର୍ଯ୍ୟକ୍ରମ କରାହେଉଛି। ଏସବୁ କାର୍ଯ୍ୟ କରିକି ଆମକୁ ଖୁସି ଲାଗୁଛି। ଆଉ ମାନବ ସେବା ମାଧବ ସେବା ସବୁ ତ ସେଇ ପ୍ରଭୁ ଜଗନ୍ନାଥଙ୍କର ସେବାରେ ଆମେ ଲିପ୍ତ ଅଛୁ। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ ଏହି ପବିତ୍ର ସ୍ନାନ ଯାତ୍ରାରେ ତ ପାଣି ବଣ୍ଟନ କରି ସେମାନେ ମାନବିକତାର ପରିଚୟ ଦେଉଛନ୍ତି ଏବଂ କାଳିଆ ଦ୍ୱାରରେ ଯେତେ ଲକ୍ଷ ଭକ୍ତ ଆସନ୍ତୁ ସେମାନଙ୍କୁ ପାଣି ଯୋଗାଇବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ଆଉ ଭକ୍ତମାନେ ମଧ୍ୟ ପାଣି ପିଇ ତାଙ୍କ ଶୋଷ ମେଣ୍ଟାଉଛନ୍ତି। ମାନବ ସେବା ହିଁ ମାଧବ ସେବା। ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ମାନସୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।